ଭାରତ ବିପକ୍ଷରେ ମ୍ୟାଚ୍ ଛଡ଼ାଇ ଆଣୁଥିବା ଦକ୍ଷିଣ ଆଫ୍ରିକାର କେଉଁଠି ରହିଲା ତ୍ରୁଟି? କେଉଁଠି ମ୍ୟାଜିକ୍ ଦେଖାଇଲେ କ୍ୟାପ୍ଟେନ୍ ରୋହିତ ଶର୍ମା? ଭାରତ ପାଇଁ କିଏ ସାଜିଲେ ସିକନ୍ଦର? ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ଼ ସାଜିଲେ ହାର୍ଦ୍ଦିକ ପାଣ୍ଡ୍ୟା। 26 ବଲରୁ ଦୁଇ ଚୌକା ଓ ପାଞ୍ଚ ଛକା ବଳରେ 52 ରନରେ ଖେଳୁଥିଲେ ହେନେରୀ କ୍ଲାସେନ୍। ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ ଟ୍ରଫି ଧରିବାକୁ ଆବଶ୍ୟକ ଥିଲା 30 ବଲରେ 30 ରନ୍। ବଲ୍ ପିଛା ଗୋଟିଏ ଗୋଟିଏ ରନ୍ ସ୍କୋର କରିଥିଲେ ବେଶ୍ ଆରାମରେ ଜିତିଥାନ୍ତା ଦକ୍ଷିଣ ଆଫ୍ରିକା। ହେଲେ ବଡ଼ ସଟ୍ ଖେଳିବା ଲୋଭରେ ହାର୍ଦ୍ଦିକଙ୍କ ବଲରେ ଫସିଗଲେ କ୍ଲାସେନ୍। ୱାଇଡ୍ ସ୍ଲୋ ଡେଲିଭରିରେ କ୍ଲାସେନ୍ ଲଗାଇବାକୁ ଯାଉଥିଲେ ବଡ଼ ହିଟ୍। ୱିକେଟ୍ କିପର ପନ୍ତଙ୍କ ହାତରେ ଧରା ପଡ଼ିଗଲେ। ହେନେରୀ କ୍ଲାସେନଙ୍କ ୱିକେଟ୍ ହିଁ ଦକ୍ଷିଣ ଆଫ୍ରିକା ପରାଜୟର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। କାରଣ କ୍ଲାସେନ୍ ଆଉ ମାତ୍ର ଗୋଟିଏ ଓଭର ରହିଥିଲେ ହୁଏତ ମ୍ୟାଚ୍ ଭାରତ ହାତରୁ ଖସିଯାଇଥାନ୍ତା। ତାଙ୍କର ସେଇ ଗୋଟିଏ ଭୁଲ, ଗୋଟେ ଛୋଟିଆ ଭୁଲ ପାଇଁ ଆଜି ଦକ୍ଷିଣ ଆଫ୍ରିକାକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଯଦି ସିଙ୍ଗିଲ୍ ସିଙ୍ଗିଲ୍ କରି ଖେଳିଥାନ୍ତେ, ତଥାପି ସାଉଥ ଆଫ୍ରିକା ଜିତି ଯାଇଥାନ୍ତା। ହେଲେ ତାଙ୍କର ଗୋଟିଏ ବଡ଼ ସଟ୍ ଆଜି ଦକ୍ଷିଣ ଆଫ୍ରିକାକୁ ହାରିବାର ସ୍ୱାଦ ଚାଖିବାକୁ ପଡ଼ିଲା। ହେନେରୀ କ୍ଲାସେନଙ୍କ ୱିକେଟ୍ ହିଁ ଫାଇନାଲ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ଏହି ୱିକେଟ୍ ହିଁ ଦକ୍ଷିଣ ଆଫ୍ରିକା ପରାଜୟର କାରଣ ବୋଲି କୁହାଯାଉଛି। 20ତମ ଓଭର ବଲ୍ ଥିଲା ହାର୍ଦ୍ଦିକଙ୍କ ହାତରେ। ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ 6 ବଲରୁ 16 ରନ୍। ଆରମ୍ଭରୁ ଆକ୍ରମଣ କରିବା ମୁଡ୍ରେ ଥିବା ମିଲରଙ୍କୁ ଫସାଇଦେଲେ ହାର୍ଦ୍ଦିକ। ଯେମିତି 17 ଓଭର ପ୍ରଥମ ବଲରେ ଫସାଇଥିଲେ କ୍ଲାସେନଙ୍କୁ। ଏ ଗୋଟିଏ ଛୋଟିଆ ଭୁଲ ପାଇଁ ଆଜି ଦକ୍ଷିଣ ଆଫ୍ରିକା ହାରିଗଲା।